କର୍ଣ୍ଣାଟକ ରାଜ୍ୟରେ କଂଗ୍ରେସ ଦଳ ପୂର୍ଣ୍ଣ ସଂଖ୍ୟା ଗରିଷ୍ଠତା ହାସଲ କରିବା ପରେ ଆଜି ଗୋଟିଏ ତଥ୍ୟ ସାମ୍ନାକୁ ଆସିଛି ଯେ ଯେଉଁ ବଜରଙ୍ଗ ଦଳ ସେଠାରେ ସାମ୍ପ୍ରଦାୟିକବାଦ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଥିଲା ଓ ଆଗାମୀ ନିର୍ବାଚନ ପରେ ଭାରତୀୟ ଜନତା ପାର୍ଟିର ସରକାର ଯଦି କର୍ଣ୍ଣାଟକରେ ଆସେ, ତେବେ ସାମ୍ପ୍ରଦାୟିକ ଅଛନ୍ତି ଜାତି, ତାଙ୍କ ବିରୁଦ୍ଧରେ ବିଭିନ୍ନ ନାରା ଦେଉଥିଲା। ଆଜି ଆମ ପ୍ରିୟ ରାହୁଲ ଗାନ୍ଧୀ ନଫରତ କି ଦୁକାନରେ ମହବ୍ବତର ଦୋକାନ ଖୋଲିଛନ୍ତି। ସେ କହିଛନ୍ତି, ଯଦି କର୍ଣ୍ଣାଟକରେ କଂଗ୍ରେସ ସରକାର ଆସେ, ତେବେ ବଜରଙ୍ଗ ଦଳ ତାର ଯେଉଁ ମନ୍ତବ୍ୟ ଦେଇଛି, ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବଂ ସେଥିପାଇଁ ଆଜି ମାନନୀୟ ପ୍ରିୟଙ୍କା ଗାନ୍ଧୀ ଅତି ସକାଳୁ ଏ ଉତ୍ଥାନ ଆସିବା ପରେ ଆଜି ବଜରଙ୍ଗ ବାଲିଙ୍କୁ ପୂଜା କରିଛନ୍ତି। ଧର୍ମ ନାଁରେ ଯେଉଁମାନେ ରାଜନୀତି କରୁଛନ୍ତି ଭାରତବର୍ଷରେ, କର୍ଣ୍ଣାଟକ ଆଜି ଦେଖାଇ ଦେଇଛି ଯେ ରାଜନୀତି ଓ ଜାତି ଧର୍ମ ସବୁ ଅଲଗା ଅଲଗା। ଏ ଭାରତବର୍ଷ ସବୁ ରକ୍ତ, ସବୁ ଧର୍ମ, ସବୁ ସମ୍ପ୍ରଦାୟରେ ଏକ ବଳିଷ୍ଠ ମିଶାଲ ଆଜି କର୍ଣ୍ଣାଟକ ତାର ଉଦାହରଣ ଦେଇଛି। ତେଣୁ ଏ ପ୍ରଭାବ 2024ରେ ସାଧାରଣ ନିର୍ବାଚନରେ ପଡ଼ିବ। ଆଉ କିଛି ଦିନ ପରେ ପଞ୍ଜାବ, ଛତିଶଗଡ଼ ଓ ମଧ୍ୟପ୍ରଦେଶ ନିର୍ବାଚନ ହେବ। ସେଥିରେ ମଧ୍ୟ କଂଗ୍ରେସ ବହୁ ସଂଖ୍ୟାଗରିଷ୍ଠତା ହାସଲ କରିବ ଏବଂ 2024ରେ ମୋଦି ସରକାର ପତ୍ତା ସାଫ ହେଇଯିବ।
ସୁଟ ବୁଟ ସରକାର, ଲକ୍ଷ ଲକ୍ଷ ଲୋକଙ୍କର ସମର୍ଥନ ମିଳିକିରି ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ କର୍ଣ୍ଣାଟକରେ ଯେଉଁ ଦେଖାଇଦେଲେ, କର୍ଣ୍ଣାଟକର ସର୍ବସାଧାରଣ ଭୋଟର୍ସଙ୍କୁ କୋଟି ପ୍ରଣାମ। हम किसी से कम नहीं। ଯୋଉ କଂଗ୍ରେସ ଦାନା ପାଣି କନା ଦେଇକିରି ସ୍ୱାଧୀନ ଭାରତକୁ ଆଣିଛି, ସି କଂଗ୍ରେସ ଆମେ କର୍ଣ୍ଣାଟକ ବୋଲିକିରି ଆଜି ନରେନ୍ଦ୍ର ମୋଦିକି ଗାଲରେ ଶକ୍ତ ଧକ୍କା ବାଜିଛି। ପ୍ରକୃତରେ ଯଦି ପ୍ରଧାନମନ୍ତ୍ରୀ ସଚୋଟ ଅଛନ୍ତି, କର୍ଣ୍ଣାଟକ ସର୍ବସାଧାରଣଙ୍କର ଯେଉଁ ପ୍ରଶ୍ନର ଉତ୍ତର ଦେଇଦେଇଛନ୍ତି, ସେ ପ୍ରଧାନମନ୍ତ୍ରୀ ଇସ୍ତଫା ଦେଇଦେବା କଥା। ଏଇଟା ପ୍ରଥମରୁ ଆରମ୍ଭ ହେଲା। ଆଗାମୀ ଦିନରେ ଭାରତରେ କଂଗ୍ରେସର ସରକାର କରିବ, କଂଗ୍ରେସର ପ୍ରଧାନମନ୍ତ୍ରୀ କଂଗ୍ରେସର ହେବେ, ଓଡ଼ିଶାରେ ମୁଖ୍ୟମନ୍ତ୍ରୀ କଂଗ୍ରେସର ହେବେ। ଆଇନରେ ତିଳେ ମାତ୍ର ସନ୍ଦେହ ନାହିଁ। ଏଇଟା ଶୁଭ ସୂଚନା।
ବିଧାନସଭା ନିର୍ବାଚନରେ 136 କଂଗ୍ରେସର ସଫଳତା ମିଳିଛି ଏବଂ ବିପକ୍ଷ ଯେ ବିଜେପି ବହୁତ ଧୂଳିସାତ ହୋଇଛି, ମାଟି ଧକ୍କା ମାରିଛି। ଯେହେତୁ କଂଗ୍ରେସର ସତ ପ୍ରଚାର ହେଇଥିଲା, ମଲ୍ଲିକାର୍ଜୁନ ଖାର୍ଗେଙ୍କ ନେତୃତ୍ୱରେ କର୍ଣ୍ଣାଟକରେ ବିପୁଳ ପରିମାଣରେ କଂଗ୍ରେସ ବିଜୟୀ ହେଇଛି। ଆଗାମୀ ଦିନରେ ସାରା ଭାରତବର୍ଷରେ ସେଇ ସଫଳତା ନେଇକି ପ୍ରଚାର କରାଯିବ। ତାଙ୍କ ନେତୃତ୍ୱରେ ଆଗାମୀ 2024 ଇଲେକ୍ସନରେ ପ୍ରଚାର କରିକିରି ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀଙ୍କ ନେତୃତ୍ୱରେ ସାରା ଭାରତବର୍ଷରେ ପ୍ରଚାର କରିବୁ। ଆମ କଂଗ୍ରେସ ଆଗାମୀ ଦିନରେ କଂଗ୍ରେସର ବିପୁଳ ପରିମାଣରେ ଜୟଲାଭ କରି ବିଜୟ ଲାଭ କରିବା ଆଶା।
କଂଗ୍ରେସ ନବରଙ୍ଗପୁର ଜିଲ୍ଲା ଆଇପିସିସି ସଭାପତି। ମୁଁ ଏତିକି କହି ରଖେ, ଯେହେତୁ କର୍ଣ୍ଣାଟକରେ ସମ୍ପୂର୍ଣ୍ଣ ଭାବରେ ବିଜୟ ହାସଲ କରିଛି କଂଗ୍ରେସ, ଏଥିପାଇଁ ସମସ୍ତେ ଖୁସି ଏବଂ କର୍ଣ୍ଣାଟକବାସୀ କରିକି ଦେଖାଇ ଦେଇଛନ୍ତି। କିନ୍ତୁ ତା ମଧ୍ୟରେ ମୁଁ ଆଉ ଗୋଟେ କଥା କହିବାକୁ ଚାହେଁ। ଯେତେବେଳେ ମାନ୍ୟବର ଜନମାନସର ପ୍ରିୟ ନେତା ରାହୁଲ ଗାନ୍ଧୀଜୀ ଭାରତୀୟ ଜାତୀୟ ଗଣତନ୍ତ୍ର ବା ଗଣତାନ୍ତ୍ରିକ ଅନୁସାରେ ବିରୋଧୀ ଦଳ କହିବା କଥା, ସେ କହିଥିଲେ, ଯେହେତୁ ଆଦାନୀ ଅମ୍ବାନୀ ଯେତେବେଳେ ଭାରତର ଟଙ୍କାକୁ ଲୁଟ୍ କରି ନେଇଗଲେ, ସମସ୍ତେ ଜାଣିଛନ୍ତି, ସାରା ପୃଥିବୀ ଜାଣିଛି ଏବଂ ବିଦେଶକୁ ଚାଲି ଯାଇଛନ୍ତି। ସେଥିପାଇଁ ଭାରତୀୟ ନାଗରିକ ହିସାବରେ ତଥା ଗଣତନ୍ତ୍ରର ଗୋଟେ ରାଜନୈତିକ ଦଳର ନେତା ହିସାବରେ, ବିରୋଧୀ ଦଳର ନେତା ହିସାବରେ ସେ କହିଥିଲେ ଆଦାନୀ ଅମ୍ବାନୀ ବିଷୟରେ। କିନ୍ତୁ ପରବର୍ତ୍ତୀ ସମୟରେ ରାହୁଲଜୀଙ୍କୁ ଡିଟେନ୍ସନାଲି ଗୋଟେ ତାଙ୍କ ନାଁରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ତାଙ୍କର ପଦକୁ ରଦ୍ଦ କରାଯାଇଥିଲା। କିନ୍ତୁ ରାହୁଲଜୀ କୌଣସି ପ୍ରକାର ଡରି ନାହାନ୍ତି କି ସରି ନାହାନ୍ତି। ସେ ଠିକ୍ ଅଛନ୍ତି। ଧୀର ବୁଦ୍ଧି ସ୍ଥିର ମନରେ ସେ ଜନସେବା ଜାରି ରଖିଛନ୍ତି। କିନ୍ତୁ ମୁଁ ଆଉ ଗୋଟିଏ କଥା କହିବାକୁ ଚାହେଁ, ଯେତେବେଳେ ନିର୍ବାଚନ ପୂର୍ବରୁ କର୍ଣ୍ଣାଟକରେ ବିଜେପି ସରକାର ଜାତିବାଦକୁ ନେଇକି ଯେଉଁ ବିବାଦୀୟ ମନ୍ତବ୍ୟ ଦେଇଥିଲେ, ବର୍ତ୍ତମାନ କର୍ଣ୍ଣାଟକରେ କଂଗ୍ରେସ ସରକାର ଆସିଛି। ଏବେ ଦେଖାଯାଉ ଯେ ମୋଦି ସରକାର ତଥା ଭାରତ ସରକାର ଯେଉଁମାନେ ତାଙ୍କ ଦଳର ନେତାମାନେ ବା ତାଙ୍କ ଦଳର ମୁଖିଆ ଯେଉଁମାନେ ଅଛନ୍ତି, ମୋଦିଙ୍କଠୁ ଆରମ୍ଭ କରି ଅମିତ ଶାହ ପର୍ଯ୍ୟନ୍ତ ଦେଇଥିବା ମନ୍ତବ୍ୟ ଉପରେ କେତେ ଦୂର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଏବଂ କାହାର ପଦକୁ ରଦ୍ଦ କରାଯାଉଛି। ତେଣୁକରି ଆମେ ବହୁତ ଖୁସି, ଯେହେତୁ କର୍ଣ୍ଣାଟକ ଭଳିଆ ରାଜ୍ୟରେ ସେମାନେ ଏ ବିଜେପିକୁ ଚେରମୂଳ ସହିତ ଉଖାଡ଼ିକି ଫୋପାଡ଼ି ଦେଇଛନ୍ତି ଏବଂ ଆମର ସାରା ଭାରତବର୍ଷରେ ସେମାନେ ତାଙ୍କର କମଲ କରିକି ଦେଖାଇ ଦେଇଛନ୍ତି। ତେଣୁ ଆମେ ତତ୍ପର ହେଉଛୁ, ଯେହେତୁ କର୍ଣ୍ଣାଟକ ଭଳିଆ ରାଜ୍ୟରେ ଯଦି ଆସିଲା, ତାହେଲେ ଆମ ଓଡ଼ିଶାରେ କାହିଁକି ଆସିବ ନାହିଁ? ଇଏ ବରଦାନ ମୋଦିଜୀ କହୁଥିଲେ ବା ମୋଦିଜୀଙ୍କର ବିଷୟରେ ତାଙ୍କ ଦଳର ଲୋକ ପ୍ରଚାର ପ୍ରସାର କରୁଛନ୍ତି, ମୋଦିଜୀ 18 ଘଣ୍ଟା କାମ କରୁଛନ୍ତି। କ'ଣ 18 ଘଣ୍ଟା କାମ କେଉଁ କାମ କରୁଛନ୍ତି? ଯେଉଁ ଡିଜେଲ ଦର ଥିଲା 60 ଟଙ୍କା, ତାକୁ 100କୁ ଟପେଇ ଦେଲେ। ଯେଉଁ ପେଟ୍ରୋଲ ଦର ଥିଲା 60 ଟଙ୍କା, 65 ଟଙ୍କା, ତାକୁ 100କୁ ଟପେଇ ଦେଲେ। ଯେଉଁ କିରୋସିନ 10 ଟଙ୍କାରେ କିଣାଯାଉଥିଲା।